ଚାରିଶ୍ରୀ ନୋଡାଲ ହାଇସ୍କୁଲରେ ଅବସରକାଳୀନ ବିଦାୟ ନେଲେ କାହ୍ନୁଚରଣ ଦାସ, ବରିଷ୍ଠ ଗ୍ରାଜୁଏଟ୍ ଶିକ୍ଷକ। ଆଜି ଚାରିଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ବାଲିଗୁଆଳି ଶାରଦା ବିହାର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ଚାରିଶ୍ରୀର ବରିଷ୍ଠ ନାଗରିକ କିଶୋର ଚନ୍ଦ୍ର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଳାସ କେଶରୀ ଦାସ, ଲକ୍ଷ୍ମୀନାରାୟଣ ମହାନ୍ତି, ଅବସରପ୍ରାପ୍ତ ବ୍ଲକ ଶିକ୍ଷାଧିକାରୀ ଢେଙ୍କାନାଳ ଲକ୍ଷ୍ମୀଧର ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପାରିକୁଦ ଲକ୍ଷ୍ମଣଚନ୍ଦ୍ର ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୁଭେନ୍ଦ୍ର ନାରାୟଣ ପଟ୍ଟନାୟକ ଯୋଗଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସତୀଶ ଚନ୍ଦ୍ର ବହିଦାର, ପ୍ରଫୁଲ୍ଲ କୁମାର ଦାସ, ସଞ୍ଜୟ କୁମାର ସାମନ୍ତରାୟ, କୈଳାସ ଚନ୍ଦ୍ର ଷଡ଼ଙ୍ଗୀ, ରାମନାରାୟଣ ମିଶ୍ର, ଧୀରେନ କୁମାର ବିଣାକର ପ୍ରମୁଖ ଯୋଗ ଦେଇଥିଲେ। ସହକାରୀ ଶିକ୍ଷକ ସୁକାନ୍ତ କୁମାର ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ବେଶ୍ ଦୁଃଖଦାୟକ ଥିଲା। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଭିତରେ ଥିବା ସମ୍ପର୍କ ନିଆରା ବାରି ହୋଇ ପଡୁଥିଲା। ଶେଷରେ ବିଦାୟୀ ଶିକ୍ଷକଙ୍କ ଜ୍ୱାଇଁ କଲିକତାର ଶକ୍ତିପ୍ରସାଦ ପୃଷ୍ଟି ବିଦାୟୀ ଶିକ୍ଷକଙ୍କ ସହଧର୍ମିଣୀ ସ୍ନେହଲତା ବା ସ୍ନେହଶୀଳା ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ସହିତ କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଶ୍ରୀ କାହ୍ନୁଚରଣ ଦାସ, ଏଇ ସ୍କୁଲର ବରିଷ୍ଠ ଗ୍ରାଜୁଏଟ୍ ଟିଚର। ମୁଁ 2009 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲି। ଆଜି ମୁଁ ଅବସର ନେବାକୁ ଯାଉଛି।
ସ୍କୁଲର କାର୍ଯ୍ୟକାଳ ଭିତରେ ଆପଣଙ୍କ ସ୍କୁଲ କ'ଣ ଶିକ୍ଷା ପାଇଛନ୍ତି ଏବଂ କ'ଣ କେତେ ଦେଇଛନ୍ତି ସ୍କୁଲ?
ମୋ ଶିକ୍ଷାର କ'ଣ ଦେଇଛି, ସେଇଟା ପ୍ରତିଫଳିତ ମୋ ଏକ୍ସ ଷ୍ଟୁଡେଣ୍ଟ ଆଉ ବର୍ତ୍ତମାନର ଷ୍ଟୁଡେଣ୍ଟ ସେମାନଙ୍କ ପାଖରେ ପ୍ରତିଫଳିତ ହେବ। କିନ୍ତୁ ମୋ ଆତ୍ମା, ମୁଁ ପ୍ରତିଦିନ ଯାହା ଆସି ଯେଉଁ ଯେତିକି ବିଦ୍ୟାଳୟରେ ଯାହା କରେ, ସନ୍ଧ୍ୟାବେଳକୁ ମୋ ଆତ୍ମା ପୁରା ଶାନ୍ତି ଯେ ଆଜି ମୁଁ ବିଦ୍ୟାଳୟରେ ମୋ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କରିଛି, ସେ କଥା ମୁଁ କାହାକୁ କହିବା ଦରକାର ନାହିଁ। ମୋ ଆତ୍ମା କିନ୍ତୁ ଶାନ୍ତି।
ଆମେ ଅନେକ ଶିକ୍ଷକଙ୍କୁ ଶୁଣୁଥିଲୁ ଯେ ଆପଣଙ୍କୁ ସେମାନେ ଚାହୁଁଛନ୍ତି ଯେ ଅବସର ନେଲା ପରେ ମଧ୍ୟ ଆପଣ ଏ ସ୍କୁଲକୁ ଆସନ୍ତୁ, ଆପଣଙ୍କ ଯେଉଁ ଦିଗ୍ଦର୍ଶନ ବାଣ୍ଟିବା ପାଇଁ। ଆପଣ କେତେ ସମୟ ଦେବେ?
ନାଇଁ, ଅବସର ନେଲା ପରେ ଦେଖିବା କ'ଣ। ସାର୍ ତ କହୁଥିଲେ ମୋତେ, ପ୍ରଧାନ ଶିକ୍ଷକ ସାର୍ କହୁଥିଲେ ଯେ ଆସିବେ ଟିକେ ଇଏ କରିବେ। ଦେଖିବା, ଯଦି ଦେହ ମୁଣ୍ଡ ଭଲ ରହୁ, ତାପରେ ଅନ୍ୟାନ୍ୟ କାର୍ଯ୍ୟ ନିଶ୍ଚିତ। ମୋର ତ ଏ ପିଲାମାନଙ୍କ ମୁଁ ତ ଆଉ ମୋତେ ଦୁଃଖ ଏତେ। ମୋର ଗୋଟେ ଇଣ୍ଟରଭ୍ୟୁ ନେଉଥିଲି ସେ ଘରେ ଯାଇକିରି ଯେ ମୁଁ ଆଉ କାଲି ସକାଳୁ ବୋଧେ ଆଉ ଏ ପିଲାମାନଙ୍କର ମୁହଁ ଆଉ ଦେଖିପାରିବିନି, କୁନି କୁନି ପିଲାଙ୍କର ମୁହଁ ଆଉ ଦେଖିପାରିବିନି। ଆଉ ସ୍କୁଲ ବେଲ୍ ବାଜିବ ତ ମୁଁ ଆସିଲେ ବେଲ୍ ବାଜିବ। ପିଲାମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା।
ପ୍ରଶାନ୍ତ କୁମାର ଜେନା, ପ୍ରଧାନ ଶିକ୍ଷକ, ଚାରିଶ୍ରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଚାରିଶ୍ରୀ।
ସାର୍ ଯେତେବେଳେ ବର୍ତ୍ତମାନ ରିଟାୟାର୍ଡ଼ କଲା ପରେ ଆପଣ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନେଲେ ଚାରିଶ୍ରୀରେ, ଆପଣ ଆଗକୁ କିଭଳି କାର୍ଯ୍ୟକ୍ରମ କରିବେ, କ'ଣ ଭଳି ଚିନ୍ତା ରଖିଛନ୍ତି, କେଉଁ ଭଳି କାମ ଚଳାଇବେ?
ବର୍ତ୍ତମାନ ବାସ୍ତବିକ ଆଜିର ଦିନ ପ୍ରତୀୟମାନ କରୁଛି ଯେ ସାର୍ଙ୍କର ଅବଦାନ ଆମ ଏ ଅଞ୍ଚଳ ପାଇଁ କେତେ ମହନୀୟ ଥିଲା। ବାସ୍ତବିକ ସାର୍ ଜଣେ ଛାତ୍ର ବତ୍ସଳ, ସ୍ନେହୀ, ଶ୍ରଦ୍ଧାଳୁ ଥିଲେ ଏବଂ ସବୁଠାରୁ ବଡ଼ ତାଙ୍କର ଥିଲା ଯେ ପଙ୍କ୍ଚୁଆଲିଟି। ଯଦି ବା କେତେବେଳେ ଏଥିରେ ବେଲ୍ ମାନେ ଧର କବାଟ ଖୋଲାଯାଏ ବା ଗେଟ୍ ଖୋଲାଯାଏ, କେବଳ କାହ୍ନୁ ସାର୍ଙ୍କୁ ହିଁ ପ୍ରଥମେ ଦେଖିବାକୁ ମିଳେ। ଏଇଟା ବହୁତ କିଛି ଏ ଅଞ୍ଚଳ ପାଇଁ ପ୍ରଭାବ ପକାଇଛି। ସେଥିରେ ବି ମୋ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଏ ଅଞ୍ଚଳବାସୀ ବି ପ୍ରଭାବିତ ହୋଇଛନ୍ତି, ମୁଁ ବି ପ୍ରଭାବିତ ହୋଇଛି। ଏଭଳିଆ ବ୍ୟକ୍ତିକୁ ଆଜି ବିଦାୟ ଦେଇକରି ମୁଁ ନିଜକୁ ଏତେ ମ୍ରିୟମାଣ ମନେ କରୁଛି, ମୋ ପରିବାର ପଛେ ଭୁଲି ଯାଇଛି ଆଜି ସାର୍ଙ୍କ ପାଇଁ। ଯାହାକି ମୋ ପାଖରେ ଭାଷା ନାହିଁ। ଏଭଳିଆ ବ୍ୟକ୍ତିତ୍ୱ, ଏ ପ୍ରକୃତରେ ଶିକ୍ଷକ ନୁହନ୍ତି, ଏ ଗୁରୁ ନୁହନ୍ତି, ଏ ଜଣେ ମହାନୁଭବ। ଆପଣମାନେ ଦେଖନ୍ତୁ, ଆଜିର ଏଇ ବିଦାୟ ପର୍ବରେ ତାଙ୍କ ସପରିବାର କେତେ ସୁନ୍ଦର ପୁଅ ଝିଅ ପାଇଛନ୍ତି, ଦୁଇ ପୁତ୍ର ଆସିଛନ୍ତି, ପୁତ୍ରବଧୂ ଆସିଛନ୍ତି ଏବଂ ସୁଦୂର କୋଲକାତାରୁ ତାଙ୍କ ଜ୍ୱଇଁ ବି ଆସିଛନ୍ତି। ଏବଂ ଆଉ ସବୁଠାରୁ ବେଶୀ ଭାଷା ନାହିଁ, ସାର୍ ତାଙ୍କ ନିଜ ଧର୍ମପତ୍ନୀକି ଧରିକି ଆସିଛନ୍ତି। ତେଣୁ ଏ ବିଦ୍ୟାଳୟ ତାଙ୍କର ନଥିଲା, ଏଇଟା ତାଙ୍କର ଗୃହ ଥିଲା। ତେଣୁ ଆଜି ଏଇ ମିଡ଼ିଆ
ମୁଁ ସୁରେଖା ପ୍ରଧାନ, ଦଶମ ଶ୍ରେଣୀର ଛାତ୍ରୀ, ଚାରିଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ।
ଆଜି ଆପଣଙ୍କର ହେଡ଼୍ ସାର୍ ଯେଉଁ ରିଟାୟାର୍ଡ଼ କରୁଛନ୍ତି, ତ ତମମାନଙ୍କୁ କିଭଳି ଲାଗୁଛି, କ'ଣ ଫିଲ୍ ଆସୁଛି ତମକୁ?
ଆଜି ମାନେ ଆମେ ଦିନକୁ କେବେ ବି ଅପେକ୍ଷା କରି ରହିନଥିଲୁ, କିନ୍ତୁ ଆଜି ହଠାତ୍ ଆସି ପହଞ୍ଚିଗଲା। ଏତେ ଦୁଃଖ ଲାଗୁଛି ଯେ ସାର୍ ଆମକୁ ଏତେ ସ୍ନେହ ମମତା କରିଛନ୍ତି ଯେ ତାଙ୍କୁ ଆଜି ଏଠୁ ବିଦାୟ ଦେବାକୁ ମନ ହିଁ ଚାହୁଁନି। କିନ୍ତୁ ସାର୍ ଆମକୁ ସବୁବେଳେ।
କ୍ରୋଧ, ହିଂସା, ମୋହ, ମାୟା ସବୁଠାରୁ ଦୂରେଇ ରହିବାକୁ କହିଛନ୍ତି। ମୁଁ ଏତିକି କହିବି କି ଜଗତର ନାଥ କାଳିଆ ଠାକୁର ଆମ ପ୍ରିୟ କାହ୍ନୁ ସାର୍ଙ୍କର ଜୀବନ ଆଗାମୀ ଚଲାପଥ କୁସୁମିତ କରନ୍ତୁ ଏବଂ ଆଗାମୀ।
ମୁଁ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାହୁ, ପ୍ରଧାନ ଶିକ୍ଷକ, ଶାରଦା ବିହାର ଉଚ୍ଚ ବିଦ୍ୟାଳୟ, ବାଲିଗାଡ଼ି। ଆଜି ଏହି ବର୍ଣ୍ଣାଢ୍ୟ ଉତ୍ସବରେ ମୋତେ ମୁଖ୍ୟ ଅତିଥି ରୂପେ ଆସନ ଅଳଙ୍କୃତ କରିବାକୁ ସୁଯୋଗ ଦେଇଥିବାରୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ ସାର୍ଙ୍କୁ। ମୁଁ ଏଠି ପହଞ୍ଚିଲା ପରେ ଦେଖିଲି ଯେ ଏତେ କାହ୍ନୁ ସାର୍ଙ୍କ ପାଇଁ ଛାତ୍ରମାନଙ୍କ ମଧ୍ୟରେ ଦୁଃଖ, ଶିକ୍ଷକମାନେ ଏତେ ମର୍ମାହତ, ତାହା କେବେ ଅନୁଭବ କରିହେବ ନାହିଁ। ତେଣୁ କାହ୍ନୁ ସାର୍ଙ୍କୁ ମୋର ଏତିକି ଅନୁରୋଧ, ଭଗବାନଙ୍କର ପ୍ରାର୍ଥନା ଯେ ତାଙ୍କର ଅବସର ସମୟ ପରେ ଅବଶିଷ୍ଟ ସମୟ ଦିନ ସୁଖରେ ସେ କାଳାତିପାତ କରନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ, ଏତିକି ଭଗବାନ ନିକଟରେ ପ୍ରାର୍ଥନା।